ପଟ୍ଟାମୁଣ୍ଡେଇ ବିଡିଓ ଶୀତଲ ଅଗ୍ରୱାଲଙ୍କ ଦବଙ୍ଗଗିରି। ବହୁ ସମୟରେ ଆସୁନାହାନ୍ତି କାର୍ଯ୍ୟାଳୟକୁ, ସମାଧାନ ହେଉନି ଲୋକଙ୍କ ସମସ୍ୟା, ଅସୁବିଧାରେ ସାଧାରଣ ଲୋକେ। ଆମ ସରକାରରେ ସାଧାରଣ ଲୋକ ତ ଦୂରର କଥା, ଲୋକଙ୍କ ଖବର ସଂଗ୍ରହ କରୁଥିବା ସାମ୍ବାଦିକ ବି ଦୁର୍ବ୍ୟବହାରର ଶିକାର ହେଉଛନ୍ତି। ପଟ୍ଟାମୁଣ୍ଡେଇ ବିଡିଓ ଜଣେ ମହିଳା ହୋଇଥିବା ସତ୍ତ୍ୱେ ପଟ୍ଟାମୁଣ୍ଡେଇ ଅଞ୍ଚଳରେ ଦବଙ୍ଗଗିରି ସୃଷ୍ଟି କରୁଛନ୍ତି। ଗତ ମଙ୍ଗଳବାର ପଟ୍ଟାମୁଣ୍ଡେଇ ପଞ୍ଚାୟତ ସମିତିର ଦୁର୍ନୀତି ନେଇ ଶାସନ ପଞ୍ଚାୟତର କିଛି ବ୍ୟକ୍ତି ଆମରଣ ଅନଶନରେ ବସିଥିଲେ। ବିଡିଓ ଶୀତଲ ଅଗ୍ରୱାଲ ତାଙ୍କ ବାସଗୃହରେ ଛକି ରହି ଅନଶନ ସ୍ଥଳକୁ ନ ଆସି ସନ୍ଧ୍ୟା ସମୟରେ ପହଞ୍ଚି ଅନଶନରେ ବସିଥିବା ତିନି ଜଣ ବ୍ୟକ୍ତିଙ୍କୁ ଡାକି ନିଜ କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ କରିଥିଲେ। ମାତ୍ର ଖବର ସଂଗ୍ରହ କରିବାକୁ ଯାଇଥିବା କିଛି ସାମ୍ବାଦିକଙ୍କୁ ବିଡିଓ ଉଚ୍ଚ ସ୍ୱରରେ ରୁମ୍ରୁ ବାହାରି ଯିବାକୁ କହିବା ସହ ପୋଲିସ ଲଗାଇ ବିଦା କରିବାକୁ ଧମକ ଦେଇଥିଲେ। ଏନେଇ ପଟ୍ଟାମୁଣ୍ଡେଇ ସାମ୍ବାଦିକ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ସହ ଆଜି ପଟ୍ଟାମୁଣ୍ଡେଇର ପ୍ରମୁଖ ସାମ୍ବାଦିକ ବିଡିଓଙ୍କୁ ଭେଟିବାକୁ ଆସିଥିଲେ। ବ୍ଲକରେ ବିଡିଓ କି ଏବିଡିଓ, ଅନ୍ୟ ଅଫିସର କେହି ନଥିଲେ। ଆସନ୍ତାକାଲି ଆସି ବିଡିଓଙ୍କୁ ସାମ୍ବାଦିକ ଭେଟିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ବିଡିଓ ନିଜ ଭୁଲ ସ୍ୱୀକାର ନ କରନ୍ତି, ତେବେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏ ବିଷୟରେ ତୁରନ୍ତ ପଦକ୍ଷେପ ନେବା ସହିତ ବିଡିଓଙ୍କୁ ଏଠାରୁ ବଦଳି କରିବା ପାଇଁ ଦାବି କରିଛନ୍ତି। ପୂର୍ବରୁ ବିଡିଓଙ୍କୁ ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଦେଖା କରିବାକୁ ଯାଇଥିଲେ, କିନ୍ତୁ ବିଡିଓ ତାଙ୍କୁ ଟୋକନ ଲେଖିଦେବାକୁ କହିଥିଲେ। ଦୁଇ ସାମ୍ବାଦିକ ଟୋକନ ଲେଖିଦେବା ପରେ ମଧ୍ୟ ଡାକିନଥିଲେ। ସେ ବସି ବସି ଫେରି ଆସିଥିଲେ।
ପ୍ରବୀଣ ନାୟକ, ସାମ୍ବାଦିକ, ପଟ୍ଟାମୁଣ୍ଡେଇ।
ଆଜ୍ଞା, କଣ କହିବେ, ଆଜି ବ୍ଲକକୁ ଆସିଛନ୍ତି, କଣ?
ଗତ ମଙ୍ଗଳବାର ଦିନ କେତେକ ବ୍ୟକ୍ତି, ଶାସନ ପଞ୍ଚାୟତ କେତେକ ବ୍ୟକ୍ତି ଆମରଣ ଅନଶନରେ ବସିଥିଲେ। ସେମାନେ ବିଡିଓଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ହେଉଥିଲା। ଏ ଖବର ପାଇକି ଆମ ଦୁଇ ଜଣ ସାମ୍ବାଦିକ ବନ୍ଧୁ ସେ ଯାଇଥିଲେ ଖବର ସଂଗ୍ରହ ପାଇଁ, କିନ୍ତୁ ବିଡିଓ ଭୟଭୀତ ହୋଇ ସେମାନଙ୍କୁ ଅଭଦ୍ର ବ୍ୟବହାର କରିକି ପୋଲିସ ଲଗେଇକି ଅଫିସରୁ ବିଦା କରିଦେଇଥିଲେ, ଯାହାକୁ ନେଇକି ଆମ ସାମ୍ବାଦିକମାନଙ୍କ ମହଲରେ କ୍ଷୋଭ ପ୍ରକାଶ ପାଇଛି, ଅସନ୍ତୋଷ ପ୍ରକାଶ ପାଇଛି। ଆମେ ଆଜି ବିଡିଓଙ୍କୁ ଭେଟିବାକୁ ଆସିଥିଲୁ, କିନ୍ତୁ ଅଫିସରେ ବିଡିଓ ନାହାନ୍ତି କି ଏବିଡିଓ ନାହାନ୍ତି, ଅଚଳାବସ୍ଥା ଅଛି। ଆମେ ଆସନ୍ତାକାଲି ରଖିଛୁ ପ୍ରୋଗ୍ରାମ ବିଡିଓଙ୍କୁ ଭେଟିବା ପାଇଁ। ଯଦି ବିଡିଓ ତାଙ୍କ ଭୁଲ ସ୍ୱୀକାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ଆମେ ଜିଲ୍ଲା ସ୍ତରରେ ନେଇକି ଏହାକୁ ବ୍ୟାପକ କରିବୁ ଏବଂ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବୁ।
ଆମେ ତ ପ୍ରତିଦିନ ବ୍ଲକକୁ ଆସୁଛୁ ଜନପ୍ରତିନିଧି, କିନ୍ତୁ ବିଡ଼ିଓ ପ୍ରାୟ ସମୟ ଦେଖାଯାଉନାହାନ୍ତି। ଆଜି କିନ୍ତୁ ଆମେ ଜାଣିନଥିଲୁ, ଆମେ ସବୁ ସରପଞ୍ଚ ମାନେ ଆସିଥିଲୁ, ଆମର କିଛି ଗ୍ରିଭାନ୍ସ ଥିଲା, ଯେଉଁଟାକି ଆମେ ଆଲୋଚନା କରିବାକୁ ଆସିଲା ପରେ ଦେଖିଲୁ କେହି ନାହାନ୍ତି, ବିଡ଼ିଓ ନାହାନ୍ତି କି ଏବିଡ଼ିଓ ନାହାନ୍ତି। ପଛରେ ଆମେ ପିଡ଼ିଓ ଠାରୁ ବୁଝିଲୁ ଯେ କଲେକ୍ଟରଙ୍କ ଠାରୁ ସେ କୁଆଡ଼େ ହାଇକୋର୍ଟ ଯାଇଛନ୍ତି।
ଆଜ୍ଞା, ମଙ୍ଗଳବାର ବି ଯେତେବେଳେ ଶାସନ ପଞ୍ଚାୟତର କିଛି ଲୋକ ଅନଶନରେ ବସିଥିଲେ, ବିଡିଓ ଅନୁପସ୍ଥିତ ଥିଲେ, ସନ୍ଧ୍ୟାବେଳେ ଆସିଲେ। ଆଜି ବି ଅନୁପସ୍ଥିତ ଅଛନ୍ତି। ଗତକାଲି ବି ଛୁଟି ଥିଲା। ଏଇଭଳିଆ ବାରମ୍ବାର ବିଡିଓ ଅନୁପସ୍ଥିତ ରହୁଛନ୍ତି, ଏ ସମ୍ପର୍କରେ କ'ଣ କହିବେ ଆପଣ ସରପଞ୍ଚ ହିସାବରେ?
ସେଟା ତ ଆପଣ ଆସୁଛନ୍ତି, ଜାଣୁଛନ୍ତି, ଆଉ ଆମେ ତ ଆସୁଛୁ, ଜାଣୁଛୁ ଏଇଆ। ଆଉ ଆପଣଙ୍କ ମାଧ୍ୟମରେ ଆମେ ଜଣେଇବୁ ଯେ ପଟ୍ଟାମୁଣ୍ଡେଇ ବ୍ଲକର ଯଦି କାର୍ଯ୍ୟ ଟିକେ ଆଗକୁ ଯିବାକୁ ହେବ, ବିଡ଼ିଓ ନିହାତି ଏଠି ଉପସ୍ଥିତ ରହିବାକୁ ପଡ଼ିବ। ବିଡ଼ିଓ ଯଦି ବି ଗଲେ କୌଣସି କାର୍ଯ୍ୟକୁ, ତାଙ୍କୁ କାହାକୁ ଗୋଟେ ଚାର୍ଜ ଦେଇକରି ଯିବାକୁ ପଡ଼ିବ। ଆମେ ଆସିଲେ କାହାକୁ ପାଉନୁ, କେହି ଏସ୍ଓ ନାହାନ୍ତି କି ଏବିଡ଼ିଓ ନାହାନ୍ତି, ଆମେ କାହାକୁ ପାଉନୁ। ଆମେ ଲାଷ୍ଟକୁ ପିଡି କଲେକ୍ଟରଙ୍କୁ ଯେତେବେଳେ ଫୋନ୍ କଲୁ, ବୁଝିଲୁ ଯେ ସେ ହାଇକୋର୍ଟ ଯାଇଛନ୍ତି ବୋଲି।
ଜେଇ ବି ମଧ୍ୟ ନାହାନ୍ତି।
କ'ଣ ହେଇଥିବ ଆଉ ବ୍ଲକରେ କ'ଣ
ମ୍ୟାଡ଼ାମ, ଗତ ମଙ୍ଗଳବାର ଯେତେବେଳେ ଶାସନ ପଞ୍ଚାୟତର ଅଧିବାସୀମାନେ ଏକ ଦୁର୍ନୀତିକୁ ନେଇକି ବିରୋଧ କରିକି ଅନଶନରେ ବସିଥିଲେ, ଏହାର ଖବର ପ୍ରସାରଣ କରିବା ପାଇଁ ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ଭିଡ଼ିଓ ଉତ୍ତୋଳନ କରୁଥିଲେ, ବିଡ଼ିଓ ତାଙ୍କୁ ଗେଟ୍ ଆଉଟ୍ ନନସେନ୍ସ କହିବାକୁ ପଛେଇଲେନି। କେମିତି ଦେଖୁଛନ୍ତି ଘଟଣା ମ୍ୟାଡ଼ାମ?
ଏଇଟା ତ ମୁଁ କହିବି ଗୋଟେ ନିନ୍ଦନୀୟ ଘଟଣା। ଯେହେତୁ ଚତୁର୍ଥ ସ୍ତମ୍ଭ ସବୁବେଳେ ତାଙ୍କର ଯେତେ ସମାଚାର ବି ଭଲ ମନ୍ଦ ନ୍ୟୁଜ୍ ସବୁ ଜନସମାଜକୁ ସେ ସଚେତନ କରାନ୍ତି ଏବଂ ଜଣାନ୍ତି। ଏଇଟା ଆମେ କେହି ପସନ୍ଦ କରିବୁନି ଏ କଥାକୁ। ଯେହେତୁ ଗୋଟେ ଜନପ୍ରତିନିଧି ହୁଅନ୍ତୁ କି ଯେକୌଣସି ଆମର ଚତୁର୍ଥ ସ୍ତମ୍ଭକୁ ଏଭଳି ଅପମାନଜନକ ଦୁର୍ବ୍ୟବହାର ଆମେ ବି ସହଜ
ମ୍ୟାଡ଼ାମ, ଗୋଟିଏ ପଟରେ ଜିଲ୍ଲାର ଜିଲ୍ଲାପାଳ ଦିନ ରାତି କରି ଖଟିକି ଜିଲ୍ଲାକୁ ଆଗକୁ ନେବାକୁ ପ୍ରୟାସ ଜାରି ରଖିଥିବା ବେଳେ ବିବାଦ ଘେରକୁ ପଶୁଛନ୍ତି ପଟ୍ଟାମୁଣ୍ଡେଇ ବିଡ଼ିଓ। ଜଣେ ଗଣମାଧ୍ୟମ ପ୍ରତିନିଧି ଜୀବନକୁ ବାଜି ଲଗାଇ ଖବର ସଂଗ୍ରହ କରୁଛି, ତାଙ୍କୁ ଦୁର୍ବ୍ୟବହାର କରିବା କେମିତି ଦେଖୁଛନ୍ତି ଆଜ୍ଞା?
ଏଇଟା ଆପଣ ଜଣାନ୍ତୁ, ତାଙ୍କର ଅଥରିଟି କଲେକ୍ଟରକୁ ଜଣାନ୍ତୁ। ସାର୍ ତାଙ୍କର ଅଥରିଟି ଯିଏ, ତାଙ୍କୁ ଜଣେଇଲେ ସେ ଯାହା ନିଷ୍ପତ୍ତି ନେବେ କି କ'ଣ କରିବେ।
ମ୍ୟାଡ଼ାମ, ଆପଣ ଜଣେ ସରପଞ୍ଚ ହିସାବରେ ଘଟଣାକୁ ପ୍ରଶଂସା କରିବେ ନା ନିନ୍ଦା କରିବେ?
ନିଶ୍ଚିତ ଭାବରେ ମୁଁ କହିସାରିଛି, ଏ ଘଟଣା ନିନ୍ଦନୀୟ ଘଟଣା। ଆମ ପଟ୍ଟାମୁଣ୍ଡେଇ ବ୍ଲକ ପାଇଁ ବହୁତ ବଡ଼ ଦୁର୍ଭାଗ୍ୟଜନକ ଏ ବିଷୟ। ଏମିତି କେହି ବି, ଯିଏ ବି ହୁଅନ୍ତୁ, ଚତୁର୍ଥ ସ୍ତମ୍ଭକୁ ଏଭଳି ଅପମାନ ଏଗୁଡ଼ାକ ନିନ୍ଦନୀୟ ଘଟଣା।
କାହା ଛତ୍ର ଛାୟା ତଳେ ଅଛନ୍ତି ମ୍ୟାଡ଼ାମ? ମ୍ୟାଡ଼ାମ ଅଛନ୍ତି କାହା ଛତ୍ର ଛାୟା ତଳେ? ଜଣେ ସାମ୍ବାଦିକକୁ ଦୁର୍ବ୍ୟବହାର କରିବା ଛୋଟିଆ କଥା ନୁହେଁ।
ସେମିତି
କାଟେ। ଆଜ୍ଞା, ପରିଚୟ ଦେବେ।
ଅକ୍ଷୟ କୁମାର ସାହୁ, ସାମ୍ବାଦିକ।
ଆଜି କଣ ପାଇଁ ବ୍ଲକକୁ ଆସିଛନ୍ତି, କଣ?
ସାମ୍ବାଦିକ ମାନଙ୍କର କାମ ହେଉଛି ଜନସାଧାରଣଙ୍କର ଯୋଉଠି ଯାହା ଅସୁବିଧା ସୁବିଧା ଲୋକଲୋଚନକୁ ଆଣିବା। ନିମପୁର ଶାସନବାସୀ ଅନଶନ କରିଥିଲେ। ସାମ୍ବାଦିକ ମାନେ ସମସ୍ତ କାମ ଛାଡ଼ି ସେ ଅନଶନ ନ୍ୟୁଜକୁ କଭର କରୁଥିଲେ। ସନ୍ଧ୍ୟାରେ ବିଡିଓ ଆସିକି ଯୋଉ ଆଲୋଚନା କଲେ ଅନଶନକାରୀ, ସେଠି ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ। କିନ୍ତୁ ସାମ୍ବାଦିକ ଭାଇମାନଙ୍କୁ ବିଡିଓ ବାହାରକୁ ଯିବା ପାଇଁ ଯୋଉ ଦୁର୍ବ୍ୟବହାର କରି ବାହାରକୁ ବିଦା କରିଦେଲେ, ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ। ସାମ୍ବାଦିକ ବ୍ୟକ୍ତିଗତ କାମରେ ବ୍ଲକକୁ ଯାଇନଥିଲେ, ଅନଶନ ନ୍ୟୁଜ କଭର କରିବା ପାଇଁ ଯାଇଥିଲେ। ତେଣୁ ତାଙ୍କୁ ଯୋଉ ଦୁର୍ବ୍ୟବହାର କରାଯାଇଛି, ଏହାର ପ୍ରତିବାଦ କରାଯାଉ। ବିଡିଓ ଏହା ଏତେ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଆନ୍ଦୋଳନକୁ ରାଜ୍ୟକୁ ନିଆଯିବ, ଜିଲ୍ଲା ନୁହଁ, ରାଜ୍ୟ ସ୍ତରରେ। ଦରକାର ପଡ଼ିଲେ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିବୁ ଏ ସମ୍ପର୍କରେ। ଧନ୍ୟବାଦ।
ପଟ୍ଟାମୁଣ୍ଡାଇରୁ ଜୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍।